ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି ଆମମାନଙ୍କର କାଲି ହିଁ IBPS POର ଏକ୍ଜାମ୍ ପିଲେ ଷ୍ଟାର୍ଟ ହେବାକୁ ଯାଉଛି। ଫର୍ the first thing ଯେଉଁଟା ମୁଁ ତୁମକୁ କହିବାକୁ ଚାହୁଁଛି, ଅଲ୍ the very best. ପୁରା ମାଇଣ୍ଡ କ୍ଲିୟର ରଖ, କୌଣସି ଜିନିଷ ପାଇଁ ପ୍ୟାନିକ୍ ହୁଅନି। Okay, and one more thing, ଯାହା ଯାହା ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ ଅଛି ତାକୁ ନେଇକି ଯାଅ ୱିଥ୍ your admit card. ସେଣ୍ଟରରେ ପ୍ରପର ଟାଇମ୍ରେ ପହଞ୍ଚ, ଓକେ, ଯେମିତିକି ଲାଷ୍ଟ ମିନିଟ୍ର ହଡ଼ବଡ଼ ନ ହଉ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ତମମାନଙ୍କୁ ମୁଁ ସବୁବେଳେ କହିକି ଆସିଛି ପିଲେ, ଯଦି ତୁମେମାନେ ପ୍ରିପାରେସନ୍ ବଢ଼ିଆ ରଖିଛ ତେବେ ଏକ୍ଜାମ୍ କ୍ରାକ୍ ଡେଫିନେଟଲି ହେବ, ୟା ଦେହରେ ଭାବିବାର ହିଁ କିଛି ନାହିଁ। ଓକେ, ସୋ ତମମାନଙ୍କ ପାଇଁ ଲାଷ୍ଟ ମିନିଟ୍ ପାଇଁ ଗୋଟେ ଜିନିଷ ମୁଁ ନେଇକି ଆସିଛି, ଯେଉଁଟାକି ତୁମର ଲାଷ୍ଟ ଟାଇମ୍ ପାଇଁ ତମ ମାଇଣ୍ଡକୁ କ୍ଲିୟର ରଖିବ, କାରଣ ଏବେ ପାଇଁ ଯେହେତୁ ଟାର୍ଗେଟ ମୋର ପ୍ରିଲିମ୍ସ ଆଗ କ୍ୱାଲିଫାଏ କରିବାର ଅଛି। ସୋ ପିଲେ, ସ୍କ୍ରିନରେ ତୁମେମାନେ ଦେଖିପାରୁଛ, ଇଏ ତୁମମାନଙ୍କର IBPS PO ଯୋଉ ଥିଲା, ୟାର ପ୍ରିଭିୟସ୍ ଇୟର କଟ୍ ଅଫ୍ର trend. Okay, previous year cut ଅଫ୍ର trend ଧରିକି ଆସିଛି ମୁଁ। ତ 2024ରେ ଯୋଉଟାକି ତୁମର 27 ନଭେମ୍ବରରେ ତୁମମାନଙ୍କର IBPS POର ସ୍କୋର କାର୍ଡ ରିଲିଜ ହେଇଥିଲା, ସେଇ ହିସାବରେ ପିଲେ ପ୍ରିଲିମ୍ସର, okay, we are not going to mains, ଏବେ ପ୍ରିଲିମ୍ସର ହିଁ ଆମେ ଦେଖିବା। ତ ଜେନେରାଲ କ୍ୟାଟାଗୋରୀ ଯୋଉ ଥିଲା ସେମାନଙ୍କର ଆଉଟ୍ ଅଫ୍ 100 48.5 ଆସିଥିଲା cut off, SC 48 cut off ଥିଲା, ST 41 ଥିଲା, OBC ଥିଲା। ଓକେ, ଆଣ୍ଡ ଇଏ ସବୁ ଆମମାନଙ୍କର କଟ୍ ଅଫ୍ ଥିଲା section, sorry, overall cut off ଆମମାନଙ୍କର ଥିଲା। ଯୋଉ ଯୋଉ କ୍ୟାଟାଗୋରୀକୁ ଯିଏ ଯିଏ ବିଲଙ୍ଗ କରୁଛନ୍ତି ସେଇ ହିସାବରେ IBPS PO prelims 2024 ର ପିଲାମାନେ। ଓକେ, ସିମିଲାରଲି ପିଲାମାନେ, ସେକ୍ସନ ୱାଇଜ କଟ୍ ଅଫ୍ ଯଦି ଆମେ ଦେଖିଦେବା, ଓଭରଅଲ୍ କଟ୍ ଅଫ୍ ଆଉଟ୍ of 100 କହିଦେଲି, ସେକ୍ସନ ୱାଇଜ କଟ୍ ଅଫ୍ ଯଦି ଆମେ ଦେଖିବା ତେବେ କ୍ୱାଣ୍ଟ ଆମମାନଙ୍କର 35ରେ ଜେନେରାଲ କଟ୍ ଅଫ୍ 7 ଥିଲା ଆଉ ରେଷ୍ଟ ମାନଙ୍କର 3.5। ରିଜନିଂରେ 6.75 ଥିଲା ଜେନେରାଲ, 2.5 ରେଷ୍ଟ ମାନଙ୍କର ଥିଲା। ଇଂଲିଶରେ 10 କଟ୍ ଅଫ୍ ଥିଲା ଜେନେରାଲ ମାନଙ୍କର, 6.75 ରେଷ୍ଟ ମାନଙ୍କର କଟ୍ ଅଫ୍ ଥିଲା। ଏବେ ଦେଖ, ତୁମମାନଙ୍କର ଇଣ୍ଡିଭିଜୁଆଲ କଟ୍ ଅଫ୍ ଠୁ ଓଭରଅଲ୍ କଟ୍ ଅଫ୍ ଏତେ ଜାଦା ହାଇ ଅଛି କି ତୁମମାନଙ୍କୁ ଇଣ୍ଡିଭିଜୁଆଲ ଏତିକି ତ ମେଣ୍ଟେନ୍ କରିବାକୁ ହିଁ ପଡ଼ିବ। ଓକେ, ସୋ POର ମେନ୍ସ କଟ୍ ଅଫ୍ଟାକୁ ମୁଁ ଏବେ ପିଲାମାନେ ମାନେ କ'ଣ କରୁଛି, କିଛି ଟାଇମ୍ ପାଇଁ ମୁଁ ୟାକୁ ସ୍କିପ୍ କରିକି ଯାଉଛି। ପୁଣି ଥରେ ମୁଁ ପଳେଇ ଆସିବି ପିଲେ, 2023 ପାଖକୁ ଯଦି ପଳେଇ ଆସିବି, ଜେନେରାଲ ମାନଙ୍କର PO ପ୍ରିଲିମ୍ସର କଟ୍ ଅଫ୍ 54.2 ଥିଲା, SC cut off ମୋର 49.5 ଥିଲା, ST cut off ମୋର 43 ଥିଲା। ସିମିଲାରଲି ରେଷ୍ଟ ରିଜର୍ଭେସନ କ୍ୟାଟାଗୋରୀ ମାନଙ୍କର ଏତିକି ଏତିକି କଟ୍ ଅଫ୍ ଯାଇଥିଲା ଓଭରଅଲି ଆଉଟ୍ ଅଫ୍ 100। ଯେତେବେଳେ କି ମୋତେ ସେକ୍ସନ ୱାଇଜ 20 ମିନିଟ୍ ଲେଖେ ଟାଇମର ପ୍ରୋଭାଇଡ କରାହୁଏ। ରିଜନିଂ, କ୍ୱାଣ୍ଟ ଆଉ ଇଂଲିଶ ଏଥିରେ ମୋର ଆଭେଲେବଲ ଅଛି। ଯଦି ମୋର ଫର୍ଷ୍ଟ ସେକ୍ସନ ଇଂଲିଶ ଆସୁଛି, ମୋତେ ସେଇ ଇଂଲିଶର କମ୍ପ୍ଲିଟ୍ କ୍ୱେଶ୍ଚିନ୍ସ ସେଇ 20 ମିନିଟ୍ରେ ସାରିବାର ଅଛି। ୱାନ୍ସ 20 ମିନିଟ୍ର ଟାଇମର ଯଦି ସରିଯାଉଛି, ମୁଁ ବାପସ ଇଂଲିଶକୁ ପିଲେ ଯାଇପାରିବି ନାହିଁ। ଓକେ, ସିମିଲାରଲି ରିଜନିଂର ମୋର ଯୋଉ 20 ମିନିଟ୍ସର ଟାଇମର ଅଛି, ସେ 20 ମିନିଟ୍ ସରିଲେ ମୁଁ ବାପସ ରିଜନିଂକୁ ଯାଇପାରିବି ନାହିଁ, and so on. Okay, so ମୁଁ ତୁମକୁ ଏଇ ଜିନିଷଟା ଶୋ କରେଇବାର ପିଲେ, ହଁ, 2023ର ସେକ୍ସନ ୱାଇଜ ଥିଲା ସେମିତି, ଜେନେରାଲ ମାନଙ୍କର କ୍ୱାଣ୍ଟରେ ସେକ୍ସନ ଥିଲା 7, ରିଜନିଂର ସେକ୍ସନ ୱାଇଜ କଟ୍ ଅଫ୍ ଜେନେରାଲଙ୍କର 10 ଥିଲା, ଇଂଲିଶରେ ଜେନେରାଲଙ୍କର 11.5 ଥିଲା, ଆଣ୍ଡ ରିଜର୍ଭେସନ ମାନଙ୍କର କ୍ୱାଣ୍ଟରେ 4.25, ରିଜନିଂରେ 5.75, ଇଂଲିଶରେ 8.25। ନାଉ ତୁମେ କଟ୍ ଅଫ୍ ଦେଖିକି ହିଁ ଜାଣିପାରୁଛ କି 2024 କମ୍ପାରିଜନରେ 2023ରେ ତୁମମାନଙ୍କର କ୍ୱେଶ୍ଚିନ୍ ଲେଭେଲ ପ୍ରୋବାବଲି ଇଜି ଅଛି, କାରଣ ସେକ୍ସନ ୱାଇଜ କଟ୍ ଅଫ୍ ଆଉ ଓଭରଅଲ୍ କଟ୍ ଅଫ୍ 2024ରେ ଟିକେ କମ୍ ଯାଇଛି, 2023ରେ ତା ଅପେକ୍ଷା ଟିକେ ଅଧିକ ଯାଇଛି। ଓକେ, ସୋ ଯଦି ମୁଁ ସେଇ ହିସାବରେ ବି ତୁମମାନଙ୍କୁ ଦେଖେଇବି, ତେବେ ବି ତୁମମାନଙ୍କୁ ଗୋଟେ ଜିନିଷ ଯୋଉଟା ମାଇଣ୍ଡରେ ରଖିବାର ଅଛି। ଓକେ, ବାପସ ପଳେଇ ଆସିବା ପିଲେ, 2022 ପାଖକୁ ପୁଣି ଆସିଯିବା। ଏଥିରେ ମୋର ଯେତେବେଳେ ଦେଖିବି ଜେନେରାଲ ମାନଙ୍କର ଓଭରଅଲ୍ କଟ୍ ଅଫ୍ 49.7 ଅଛି। ଓକେ, SC ହେଇଗଲା 46, ST ହେଇଗଲା 40, ଆଣ୍ଡ ଇଏ ରହିଲେ ମୋର ରେଷ୍ଟ ରିଜର୍ଭେସନର ଯୋଉମାନେ ରହିଲେ। ଇଏ ମୋର ଆସିଗଲା ଇଣ୍ଡିଭିଜୁଆଲ ବାଲା, ଠିକ ଅଛି। ତ ଗୋଟେ ଜିନିଷ ପିଲେ, ଏଠି ମୋର ଇଣ୍ଡିଭିଜୁଆଲ କଟ୍ ଅଫ୍ କୁ ମୁଁ କାହିଁକି ଏତେ ଫୋକସ୍ ଦେଇକି କହୁନି, କାରଣ ଓଭରଅଲ୍ କଟ୍ ଅଫ୍ କୁ ଯେତେବେଳେ ତୁମେ ଟାର୍ଗେଟେଡ୍ କରିବ, ତୁମେ ଏତିକି ଏତିକି ଇଣ୍ଡିଭିଜୁଆଲ କଟ୍ ଅଫ୍ ତ ସ୍କୋର କରିବ ହିଁ କରିବ। ଏତିକି ଇଣ୍ଡିଭିଜୁଆଲ କଟ୍ ଅଫ୍ ଯଦି ଆଟଲିଷ୍ଟ ସ୍କୋର ନ କଲ, ତୁମେ ଏବେ ଗୋଟେରେ ହଉଛି ଇଂଲିଶରେ ସପୋଜ ତୁମେ 30ରୁ 9.75 ରଖିପାରିଲନି, ତୁମେ ଏଇଠି 9ରେ ରହିଗଲ, ଠିକ ଅଛି। ଆଣ୍ଡ ଓଭରଅଲ୍ କଟ୍ ଅଫ୍ କିନ୍ତୁ ଯୋଉ 50 ୟା 60 ଥିଲା, ତୁମେ ତାକୁ କ୍ରାକ୍ କରି ଯାଇଛ।
ଏଠି ମୋର ଇଣ୍ଡିଭିଜୁଆଲ କଟ୍ ଅଫ୍ ଦରକାର ଥିଲା 8.75, ମୁଁ କିନ୍ତୁ କ୍ୱାଣ୍ଟରେ ଏତେ କମାଣ୍ଡ ବଢ଼ିଆ ଅଛି, ମୁଁ 35 on 35 ଆଣିଦେଲି, ରିଜନିଂରେ 35 on 35 ମୁଁ ଆଣିଦେଲି, କି ରିଜନିଂରେ ମୁଁ 30 ବି ଆଣିଦେଲି, ତେବେ ବି ମୋର ଏଠି 35 ଆଉ 30 या फिर 32 32 ଆଡ୍ କର। 32 32 ଆଡ୍ କଲେ ବି ତୁମର 64 ହେଇଯାଉଛି, which is enough ତୁମମାନଙ୍କର ଓଭରଅଲ୍ କଟ୍ ଅଫ୍ କ୍ଲିୟର କରିବାକୁ। ବଟ୍ ଯଦି ତୁମେ ମାନେ ଏଠି ଇଂଲିଶରେ ଇଣ୍ଡିଭିଜୁଆଲ କଟ୍ ଅଫ୍ 9.75 ନ ରଖିପାରିଲ, ଅଲ୍ଟିମେଟଲି ତୁମେ ମାନେ ଏଠି କ'ଣ ହେଇଯିବ? କଟିଯିବ। ଠିକ ଅଛି। ସୋ ମାନିକି ଚାଲ, ମୋର ସେଫ୍ ସାଇଡ୍ ଏୟା ରହିବ କି ମୁଁ ପ୍ରତି ସେକ୍ସନରେ, ଓକେ, ମୁଁ ପ୍ରତି ସେକ୍ସନରେ ଅନ୍ ଆନ୍ ଆଭରେଜ, ଯେମିତିକି ତୁମମାନଙ୍କର ରିଜର୍ଭେସନ ST, SC, ST ଯେଉଁମାନେ ରହୁଛନ୍ତି, ମୁଁ ଲାଷ୍ଟ 3 ବର୍ଷର ଟ୍ରେଣ୍ଡ ଦେଖିକି ଏତିକି କହିସାରିଲିଣି କି ଯେଉଁମାନେ ବି ରିଜର୍ଭେସନର ପିଲା ଅଛନ୍ତି, ସେମାନେ ଆଟଲିଷ୍ଟ ସବୁ ସେକ୍ସନରେ 10 10ଟା କରେକ୍ଟ କରିବାକୁ bound at least, okay, so that ତୁମର ସେସନାଲ କଟ୍ ଅଫ୍ଟା ଯୋଉ ରହିଲା, ସେଇଟା ସିକ୍ୟୁର ହେଇଗଲା। ଓଭରଅଲ୍ କଟ୍ ଅଫ୍ର 3 ବର୍ଷର ଟ୍ରେଣ୍ଡ ଦେଖିକି ତୁମେ ନିଜର ସେଫ୍ ସ୍କୋର ଡିସାଇଡ୍ କର, କାରଣ ମକ୍ ତୁମେ ମାନେ ଦେଇଥିବ। ସିମିଲାରଲି, ଯେଉଁମାନେ ଜେନେରାଲ କ୍ୟାଟାଗୋରୀର ଷ୍ଟୁଡେଣ୍ଟ ଅଛନ୍ତି, ତୁମେ ମାନେ ଇଣ୍ଡିଭିଜୁଆଲ ସେକ୍ସନରେ ଆଟଲିଷ୍ଟ 13+ କରେକ୍ଟ କରିବାକୁ ଚେଷ୍ଟା କର, at least, okay, 13+ correct କରିବାକୁ ଚେଷ୍ଟା କର, ସୋ that ତୁମର ଇଣ୍ଡିଭିଜୁଆଲ ଯୋଉ କଟ୍ ଅଫ୍ ରହିଲା, ସେଇଟା ଆଗ ସିକ୍ୟୁର ହେଇଯିବ। ଦେନ୍ ତୁମେ ତୁମର 3 ବର୍ଷର ଟ୍ରେଣ୍ଡ ଦେଖ, ଦେଖିକି ସେଫ୍ ସ୍କୋର କେତେ ତୁମେ ନିଶ୍ଚୟ ଭାବରେ ଜାଣିପାରିବ। ଏକ୍ସାମ ପାଇଁ ଅଲ୍ the very best ପିଲେ। ବଟ୍ ଏକ୍ସାମକୁ ଗଲା ପୂର୍ବରୁ ଏ ଭିଡିଓଟା ନିହାତି ଭାବରେ ପିଲେ ଦେଖିକି ଯିବ, କାରଣ ତୁମମାନଙ୍କର ମାଇଣ୍ଡ ପୁରା କ୍ରିଷ୍ଟାଲ କ୍ଲିୟର ରଖିବ କି ସେଫ୍ ସ୍କୋର ଏକ୍ସାମ ପାଇଁ କେତେ ରହିବ। ଫର୍ଦର କିଛି କ୍ୱେରି ରହିବ, ଡେଫିନେଟଲି କମେଣ୍ଟ ସେକ୍ସନରେ ପଚାରିବ। Thank you everyone.